ଆଜିର ଦୁଇଟି ମୁଖ୍ୟ ଖବର। କାମ ଦେଉନି କଟକଣା, ବଢ଼ି ଚାଲିଛି ସଂକ୍ରମଣ, ଏଥର ହେବନି ଦଶହରା ବାଲିଯାତ୍ରା। କଟକ, ଯାବତୀୟ କଟକଣା ସାଙ୍ଗକୁ କଡ଼ା ଆଇନ ଓ ଦଣ୍ଡ ବ୍ୟବସ୍ଥା ସତ୍ତ୍ୱେ କଟକ ସହର ସମେତ ସମଗ୍ର ଜିଲ୍ଲାର ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଛି। କିଛି ଅମାନିଆ ଲୋକଙ୍କ ପାଇଁ ଆଜି ସମସ୍ତଙ୍କ ସମଦଶା ଭୋଗିବାକୁ ପଡ଼ୁଛି। ଫଳରେ କରୋନାର ଏହି କ୍ଷିପ୍ର ଗତିକୁ ରୋକିବା ପାଇଁ କଟକ ଜିଲ୍ଲା ପ୍ରଶାସନ କଠୋର ନୀତି ଆପଣାଇବା ବାଧ୍ୟ ହୋଇଛି। କଟକଣା ଓ ଦଣ୍ଡ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ବେଳେ କଟକ ସହରରେ ପ୍ରସିଦ୍ଧ ଦଶହରା ଓ ବାଲିଯାତ୍ରା ଚଳିତ ବର୍ଷ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଐତିହାସିକ କଟକ ସହରର ପ୍ରସିଦ୍ଧ ଦୁର୍ଗାପୂଜା ଉପରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କଟକଣା ଜାରି କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପର ସାର୍ବଜନିକ ପୂଜା ବାରଣ କରାଯାଇଛି। କୌଣସି ମଣ୍ଡପରେ ମା ଦୁର୍ଗାଙ୍କ ପ୍ରତିମା ପୂଜା ହୋଇପାରିବ ନାହିଁ। ଘରେ ମାଙ୍କ ପୂଜା ବିଧି ଅନୁଯାୟୀ କରିହେବ ବୋଲି ଜିଲ୍ଲାପାଳ ଶ୍ରୀ ଚୟନୀ କହିଛନ୍ତି। ଦୁର୍ଗାପୂଜା ବନ୍ଦ ହେବା ପରେ ବାଲିଯାତ୍ରା ଆୟୋଜନକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ପ୍ରକାଶ ଯେ, ଭାଇଚାରା ସହର କଟକର ଦୁର୍ଗାପୂଜାର ସ୍ୱତନ୍ତ୍ରତା ରହିଛି। ପ୍ରତିବର୍ଷ ସହରର ପ୍ରାୟ 160ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଦୁର୍ଗା ପୂଜା ହୋଇଥାଏ। ଏଥିପାଇଁ ପ୍ରାୟ ଏକ ମାସ ପୂର୍ବରୁ ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ନନ୍ଦ ଉତ୍ସବର ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠା କାର୍ଯ୍ୟ ଆରମ୍ଭ ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମାଟି ଉଠା ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। ମାତ୍ର 10 ଜଣ କର୍ମକର୍ତ୍ତା ମାଟି ଉଠା କାର୍ଯ୍ୟରେ ସାମିଲ ହେବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଥିଲା। ମାଟି ଉଠା କାର୍ଯ୍ୟ ପରେ ଦୁର୍ଗାପୂଜା ଆୟୋଜନ ନେଇ ଆଶା ସୃଷ୍ଟି ହୋଇଥିଲା। ଏମିତିକି ଅନେକ ପୂଜା କମିଟି ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଏବେ ପ୍ରଶାସନର କଟକଣା ପୂଜା କମିଟିଗୁଡ଼ିକ ପ୍ରସ୍ତୁତିରେ ପାଣି ପୁରାଇ ଦେଇଛି। ସେହିପରି ଗତବର୍ଷ ରାଜ୍ୟ ମହୋତ୍ସବରେ ମାନ୍ୟତା ପାଇ ଧୁମଧାମରେ ଅନୁଷ୍ଠିତ ହୋଇଥିବା କଟକ ବାଲିଯାତ୍ରା ମଧ୍ୟ ଏବର୍ଷ ପାଇଁ କରୋନା କଟକଣା ଭିତରେ ବଳି ପଡ଼ିଛି। କରୋନା ସଂକ୍ରମଣ ରୋକିବା ପାଇଁ ସାମାଜିକ ଦୂରତ୍ୱକୁ ବିଶେଷ ଗୁରୁତ୍ୱ ଦିଆଯାଉଥିବା ବେଳେ ବାଲିଯାତ୍ରା ଭଳି ଜନଗହଳପୂର୍ଣ୍ଣ ମହୋତ୍ସବରେ ଏହି ନିୟମକୁ ପାଳନ କରିବା ଦୁରୂହ ବ୍ୟାପାର ହୋଇପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ ଏଥର କଟକ ବାଲିଯାତ୍ରାକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି।